ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଫଗାନିସ୍ତାନରେ ଅସମ୍ଭାଳ ସ୍ଥିତି, ମହିଳାଙ୍କ ପ୍ରତି କଠୋର ହେଲା ତାଲିବାନ। ମହିଳାମାନେ କେବଳ ପିଲା ଜନ୍ମ କରିପାରିବେ, ମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଜଶୀର ଉପତ୍ୟକା କବ୍ଜା କରିବା ପରେ ଦମନ ଲୀଳା ଆରମ୍ଭ କରିଦେଇଛନ୍ତି ତାଲିବାନୀ। ଘରେ ଘରେ ପଶି ଗୁଳି କରୁଛନ୍ତି। ତାଲିବାନ ଭୟରେ 100ରୁ ଅଧିକ ପରିବାର ଘର ଛାଡ଼ି ପଳାୟନ କରୁଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇଥିବା ଯୁବକମାନଙ୍କୁ ଖୋଜି ଖୋଜି ହତ୍ୟା କରୁଛନ୍ତି ତାଲିବାନ ଆତଙ୍କବାଦୀ। ପଞ୍ଜଶୀର ଉପତ୍ୟକାର କିଛି ବିଦ୍ରୋହୀ ଯୁବକ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଆମର ସ୍ୱାଧୀନତା ପାଇଁ ଲଢ଼େଇ କରୁଛୁ, ଏହାକୁ ନେଇ ବିଶ୍ୱ ସମୁଦାୟର କ'ଣ ଆପତ୍ତି ରହିଛି? କାହିଁକି ତାଲିବାନର ବର୍ବରତା ବିରୋଧରେ ବିଶ୍ୱ ସମୁଦାୟ ସମ୍ପୂର୍ଣ୍ଣ ଚୁପ୍ ରହିଛି? ସେପଟେ ଏପିକୁ ଏକ ସାକ୍ଷାତକାର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି ଯେ ଆଫଗାନରେ ତାଲିବାନ ସହ କଥାବାର୍ତ୍ତା କରାଯିବା ଦରକାର, କାରଣ ସେ ଦେଶର ଅର୍ଥନୀତି ପୁରା ଭୁଶୁଡ଼ିବା ଉପରେ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭୋକରେ ମରିଯିବା ଆଶଙ୍କାକୁ ଏଡ଼ାଇ ଦେଇହେବନି। ତାଲିବାନ ଶାସନରେ ନିଃସ୍ୱ ଏବଂ ଆତଙ୍କିତ ଅବସ୍ଥାରେ ରହିଥିବା ଲୋକଙ୍କ ପାଇଁ ବିଶ୍ୱ ସହୃଦୟତା, ସହାୟତା ଏବଂ ସହଯୋଗର ହାତ ବଢ଼ାଇବା ଦରକାର। ଏହା ଭିତରେ ହୁରିୟତ କନଫରେନ୍ସ ନେତା ମିରୱେଜ ଉମର ଫାରୁକ କହିଛନ୍ତି ଯେ ଆଫଗାନରେ ନୂଆ ଶାସନ ଗଠନ ହେବା ପରେ ଦୀର୍ଘ 4 ଦଶନ୍ଧି ଧରି ଚାଲିଥିବା ବିବାଦ ଓ ଅନିଶ୍ଚିତତାର ଅନ୍ତ ଘଟିବ। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ସଂଘର୍ଷକୁ ଆମନ୍ତ୍ରଣ ନ କରୁ। ତାଲିବାନ ପ୍ରସଙ୍ଗରେ ପ୍ରଥମ ଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟେଲିଫୋନ୍ରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଚୀନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କ ସମ୍ପର୍କରେ ମୁକ୍ତ ତଥା ପ୍ରତ୍ୟକ୍ଷ ଭାବେ ଆଲୋଚନା ପାଇଁ ଦୁଇ ନେତା ରାଜି ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ମଧ୍ୟରେ ପ୍ରତିଯୋଗିତା ରହୁ, କିନ୍ତୁ ଦୁଇ ଦେଶ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯାହା ଭବିଷ୍ୟତରେ ସଂଘର୍ଷର ରୂପ ନେବ। ଦୁଇ ଦେଶ ଦାୟିତ୍ୱର ସହ ଏ ଦିଗରେ କାର୍ଯ୍ୟ କରିବା ଉଚିତ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଆଗ୍ରହୀ ବୋଲି ରାଷ୍ଟ୍ରପତି ବିଡେନ୍ ଗୁରୁତ୍ୱାରୋପ କରିଛନ୍ତି। ଏହା ବ୍ୟତିରେକେ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଯେପରି ସଂଘର୍ଷର ମୋଡ଼ ନ ନିଏ, ସେଥିପ୍ରତି ସମଗ୍ର ବିଶ୍ୱ ଏବଂ ଦୁଇ ନେତା ଦାୟିତ୍ୱବାନ ହେବା ଉଚିତ ବୋଲି ବିଡେନ୍ କହିଛନ୍ତି। ଅନ୍ୟପକ୍ଷରେ ସି ଜିନପିଙ୍ଗ ଏବଂ ଜୋ ବିଡେନଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁକ୍ତ ଭାବେ ଆଲୋଚନା ହୋଇଛି। ଚାଇନା ସେଣ୍ଟ୍ରାଲ ଟେଲିଭିଜନ କହିଛି, ଦୁଇ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଚୀନ ଆମେରିକା ସମ୍ପର୍କ, ପାରସ୍ପରିକ ସହଯୋଗିତା ନେଇ କଥାବାର୍ତ୍ତା। ତାଲିବାନ ସରକାରକୁ ପୂର୍ଣ୍ଣ ସମର୍ଥନ କରୁଥିବା ପାକିସ୍ତାନ ଏବେ ଆଫଗାନିସ୍ତାନର ଅର୍ଥନୀତିକୁ ନିୟନ୍ତ୍ରଣ କରିବାକୁ ଅଣ୍ଟା ଭିଡ଼ିଛି। ଆଫଗାନ ସେନା ଏବଂ ଗୁଇନ୍ଦାରେ ପ୍ରବେଶ କରିବା ପରେ ପାକିସ୍ତାନ ନିଷ୍ପତ୍ତି ନେଇଛି ଯେ ଆଫଗାନିସ୍ତାନର ଅର୍ଥନୀତି ସୁଧାରିବାରେ ପଦକ୍ଷେପ ନେବ। ଆଫଗାନିସ୍ତାନ ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବଢ଼ାଇବା ନେଇ ପାକିସ୍ତାନ ସରକାର ଅର୍ଥନୈତିକ ପ୍ଲାନ୍ ଘୋଷଣା କରିଛନ୍ତି। ନିଷ୍ପତ୍ତି ନେଇଛନ୍ତି ଯେ ତାଲିବାନ ସହ ଦ୍ୱିପାକ୍ଷିକ ବ୍ୟବସାୟ ବେଳେ ପାକିସ୍ତାନ ନିଜ ଦେଶର ଟଙ୍କା ପ୍ରଚଳନ କରିବ। ପୂର୍ବରୁ ଦୁଇ ଦେଶର ବ୍ୟବସାୟିକ କାରବାରରେ ଆମେରିକୀୟ ଡଲାର ପ୍ରଚଳନ ହେଉଥିଲା। ସେତେବେଳେ ଆଫଗାନ ମୁଦ୍ରା ଶକ୍ତିଶାଳୀ ରହିଥିଲା। ପାକିସ୍ତାନ ନିଜସ୍ୱ ମୁଦ୍ରା ପ୍ରଚଳନ କରି ଆଫଗାନର ବାଣିଜ୍ୟ ଏବଂ ବ୍ୟବସାୟ ଗୋଷ୍ଠୀଙ୍କ ଉପରେ ଅଧିକାର ଜାହିର କରିବାକୁ ଏପରି ଯୋଜନା କରିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ଆଫଗାନିସ୍ତାନର ମୋଟ ବଜେଟର 80% ଅନ୍ତର୍ଜାତୀୟ ସମୁଦାୟରୁ ଆସୁଛି। ତେବେ ତାଲିବାନର ଆଧିପତ୍ୟ ପରେ ଦେଶରେ ଦୀର୍ଘସୂତ୍ରରେ ଅର୍ଥନୈତିକ ସଙ୍କଟ ଆସିବା ଆଶଙ୍କା ଘନୀଭୂତ ହୋଇଥିବା ବେଳେ ମାସେ ହେଲା ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ସଦର ତହସିଲ ଅନ୍ତର୍ଗତ ସାନ 60 ବାଟିଆ ଜମି କେଳେଙ୍କାରୀ ମାମଲାରେ ପ୍ରଶାସନର ତନାଘନା। ଜମି କେଳେଙ୍କାରୀ ଅଭିଯୋଗରେ ତତ୍କାଳୀନ ଅତିରିକ୍ତ ତହସିଲଦାର, ଜଣେ ଦମ୍ପତିଙ୍କ ସମେତ 11 ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ତଦନ୍ତ କରି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦମ୍ପତିଙ୍କୁ ଥାନାରେ ପଚରାଉଚରା କରୁଛି। ସାନ 60 ବାଟିଆ ଅଞ୍ଚଳର 522 ନମ୍ବର ପ୍ଲଟର 31 ଡିସିମିଲ ପରିମିତ ଜଳାଶୟ ଜମିକୁ ଦଲାଲଙ୍କ ସହ ମିଳିମିଶି ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ ବେଆଇନ ଭାବେ ଶାରଦ କିସମରେ ପରିବର୍ତ୍ତନ କରିଥିବା ଅଭିଯୋଗ ହୋଇଥିଲା। ପରେ ଜିଲ୍ଲାପାଳ ଏହି ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ତହସିଲଦାରଙ୍କ ପକ୍ଷରୁ ଢେଙ୍କାନାଳ ଟାଉନ ଥାନାରେ 11 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ତତ୍କାଳୀନ ଅତିରିକ୍ତ ତହସିଲଦାର, 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଏବଂ 2 ଜଣ ରେକର୍ଡ କିପର। ତା ସହିତ ଆବେଦନକାରୀ ଜମି ଦଲାଲ ବି ଅଛନ୍ତି।
ଟାଉନ ଥାନା ଅଧିକାରୀ ମାମଲା ରୁଜୁ କରିବା ସହ ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି।
ସ୍କାମ୍ ଅଛି, ଜଳାଶୟ କିସମକୁ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ମଧ୍ୟ ଆମେ ତାକୁ ତଦନ୍ତ ଦେଲୁ ସବୁ ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଏବଂ ଯେଉଁମାନେ ଅଛନ୍ତି, 11 ଜଣ ଲୋକଙ୍କ ନାଁର ଏଫଆଇଆର୍ ଦିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଆମର ଭିଜିଲାନ୍ସ ମଧ୍ୟ ଇନକ୍ୱାରି ହେବ ଏବଂ ସେ ପାଇଁ ଯାହାର ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
ଦେଶରେ ଦିନକରେ 34,973 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,31,74,954କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା 260 ଜଣଙ୍କ ଜୀବନ ନେଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,42,009କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,90,646 ଥିବାବେଳେ ବର୍ତ୍ତମାନ ସୁଦ୍ଧା 3,23,42,299 ଜଣ ସୁସ୍ଥ ହୋଇସାରିଲେଣି। ସେପଟେ ଗୁରୁବାର ସୁଦ୍ଧା ଦେଶରେ 72 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଗୁରୁବାର କେବଳ 67,58,491 ଡୋଜ୍ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 54,58,47,706 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 16,94,06,447 ଜଣ ଦୁଇ ଡୋଜ୍ ଟିକା ନେଇଛନ୍ତି। ରାଜ୍ୟରେ ଦିନକରେ ଆଉ 745 କରୋନା ପଜିଟିଭ୍। ସଙ୍ଗରୋଧରୁ 435 ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 310 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 745 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 119 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସର। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ଏହି ସଂଖ୍ୟା 120 ରହିଛି। ସେହିପରି ବାଲେଶ୍ୱରରୁ 32, ଯାଜପୁରରୁ 27, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରୁ 18 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,15,083କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଏଯାଏଁ 9,99,859 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 7,087 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,084କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଅନୁଗୁଳ, କଟକ, ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ 2.5 କୋଟି ଡୋଜ୍ ଟିକାକରଣ। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମିଶାଇ 2.5 କୋଟି ଭ୍ୟାକ୍ସିନେସନ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ କରୋନା ଲଢ଼େଇରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ବିଭାଗ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ରାଜ୍ୟରେ ଦୈନିକ 3ରୁ 4 ଲକ୍ଷ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ ଟିକାକରଣ ମଧ୍ୟରୁ କେବଳ ଗର୍ଭବତୀ ମହିଳାଙ୍କ ସଂଖ୍ୟା 1,30,000 ଉପରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ ଗୋଟିଏ ଦିନ ପାଇଁ ଘୁଞ୍ଚିଲା। କୋଭିଡ-19 କେସ୍ ଯୋଗୁଁ ମ୍ୟାଚ୍କୁ ଗୋଟାଏ ଦିନ ଘୁଞ୍ଚାଇ ଦିଆଯାଇଥିବା ସୂଚନା ଦେଇଛି ବିସିସିଆଇ। ଟିମ୍ ଇଣ୍ଡିଆର junior physio Yogesh Parmar Covid positive ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇଥିଲା। କୋଭିଡ-19 କେସ୍ ଯୋଗୁଁ ମ୍ୟାଚ୍କୁ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଥିବା ସୂଚନା ଦେଇଛି ବିସିସିଆଇ। ଟିମ୍ ଇଣ୍ଡିଆର junior physio Yogesh Parmar Covid positive ଚିହ୍ନଟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି। କିନ୍ତୁ ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନ ଯୋଗୁଁ ଋଷିକେଶ ବଦ୍ରିନାଥ ହାଇୱେ ବନ୍ଦ ହୋଇଯାଇଛି। ରାସ୍ତାରେ ବହୁ ଗାଡ଼ି ମୋଟର ଫସି ରହିଛି। ଗତକାଲି ରାତିରେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବର୍ଷା ପାଣି ସହ ପାହାଡ଼ ଉପରୁ ମାଟି ଅତଡ଼ା ଧସିଥିଲା। ବଡ଼ ବଡ଼ ପଥର ଖଣ୍ଡ ଖସିବା ଯୋଗୁଁ ଋଷିକେଶ ବଦ୍ରିନାଥ ହାଇୱେରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହି ସମୟରେ ରାସ୍ତାରେ ଯାଉଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ କେତେ ଲୋକ ମୃତାହତ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଆଗାମୀ 24 ଘଣ୍ଟାରେ ଲଘୁଚାପ। 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 12 ତାରିଖରୁ ରାଜ୍ୟରେ 3 ଦିନ ଧରି ବର୍ଷା ଲାଗି ରହିବ। 11 ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯିବ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ନେଇ 11 ଓ 12 2 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବୁଲେଟିନରେ ସମୟ ହୋଇଛି, ନେଇଯିବା ଏକ ଛୋଟ ବିରତି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ସୀମା ଟପିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା। ଗଜପତି ରାୟଗଡ଼ରେ ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇଛି ଆନ୍ଧ୍ର ପ୍ରଶାସନ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣାରେ ଜିଲ୍ଲା ପ୍ରଶାସନ ବନ୍ଦ କରିଥିବା ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ରକୁ ଗୁରୁବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ସିଦିରି ଆପଲରାଜୁ ଜବରଦସ୍ତ ଖୋଲିଛନ୍ତି। ପିଲାଙ୍କ ପାଠ ପଢ଼ାଇବା ସହ ଅଣ୍ଡା ବାଣ୍ଟିଛନ୍ତି। ଅଗ୍ରପୂଜ୍ୟଙ୍କୁ ଆରାଧନା। କୋଭିଡ କଟକଣା ଭିତରେ ସବୁଠି ଚାଲିଛି ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଦେଖିନେବା ଗଣେଶ ଚତୁର୍ଥୀ ସମ୍ପର୍କିତ ଖବର। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ଖୋର୍ଦ୍ଧାର ଜଟଣୀ। କୋଭିଡ ଗାଇଡଲାଇନ୍ ପାଳନ କରି ଜଟଣୀରେ ପ୍ରମୁଖ 14ଟି ବଜାର ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଘ୍ନ ବିନାଶକ ପୂଜା ପାଇବେ। ସରକାରଙ୍କ ନିୟମ ଅନୁସାରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିଥିବା ବେଳେ 7 ଜଣଙ୍କ ମଧ୍ୟରେ କରାଯାଉଛି ପୂଜା। ଖୋର୍ଦ୍ଧାର ଜଟଣୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଏବଂ ପ୍ରତିବର୍ଷ ସେ ସ୍ଥାନ ଉତ୍ସବ ମୁଖର ହୋଇଉଠିଥାଏ। କିନ୍ତୁ ବିଗତ 2 ବର୍ଷ କରୋନା କଟକଣା ପାଇଁ ଭକ୍ତଙ୍କ ମନରେ ଟିକେ ଉତ୍ସାହ କମିଛି। କିନ୍ତୁ ବର୍ତ୍ତମାନ କେମିତି କ'ଣ ପାଳନ କରାଯାଉଛି ଗଣେଶ ପୂଜା ଜଟଣୀରେ, କେମିତି କ'ଣ ସେମାନେ କଟକଣାକୁ ମାନୁଛନ୍ତି, ସିଧାସଳଖ ତଥ୍ୟ ନେବା ଯିବା ଜଟଣୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଟିକେ ଜାଣିବାକୁ ଚାହିଁବୁ କେମିତି ବର୍ତ୍ତମାନ ଜଟଣୀରେ ଗଣେଶ ପୂଜା କରାଯାଉଛି, କେମିତି କଟକଣାକୁ ମାନୁଛନ୍ତି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ସରକାରଙ୍କ କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ପୂଜା ପାଳନ କରାଯାଉଛି। ଅଗ୍ର ପୂଜାକର ପୂଜା କରାଯାଉଛି। ଗଣେଶ ଚତୁର୍ଥୀ ଆଜି ଗଣେଶ ପୂଜା, ସେଥିପାଇଁ ଦେଖନ୍ତୁ ମଣ୍ଡପରେ ସାମାନ୍ୟ ଟିକେ ଭିଡ଼ ରହିଛି ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ଆଶିଷ ଲାଭ କରିବା ପାଇଁ। କିନ୍ତୁ ଗୋଟେ ପଟେ ଯଦି ଦେଖିବା, କୋଭିଡ କଟକଣା ପାଇଁ ସରକାର ଯେଉଁ ନିୟମ ଜାରି କରିଛନ୍ତି, ସେ ନିୟମ ଅନୁସାରେ ସମସ୍ତ ପୂଜାନୀତି କରାଯାଇଛି ଏବଂ 7 ଜଣ ଭିତରେ ପୂଜା କରାଯାଇଛି। ତା ସହିତ ଗୋଟେ ବନ୍ଦ କୋଠରୀ ଭିତରେ ଦିଅଙ୍କୁ ପୂଜା କରାଯାଉଛି। ଯେହେତୁ କୋଭିଡ କଟକଣା ରହିଛି ଏବଂ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ କୋଭିଡ ସଂକ୍ରମଣ ନ ବ୍ୟାପିବ, ତାକୁ ଦୃଷ୍ଟିରେ ରଖି ମୂର୍ତ୍ତିର ଉଚ୍ଚତା ମଧ୍ୟ କମାଇ ଦିଆଯାଇଛି। ମୁଁ ଦେଖାଇବାକୁ ଚାହିଁବି ଯେ ରାଜାବଜାରରେ ଯେଉଁଠି 15ରୁ 20 ଫୁଟର ମୂର୍ତ୍ତି ବସେ, ସେଠି ମାତ୍ର 4 ଫୁଟର ମୂର୍ତ୍ତି ବସୁଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଜଟଣୀର, ଯେ ଜଟଣୀରେ ପ୍ରଭୁ ଗଜାନନଙ୍କ ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପାଇଥାନ୍ତି, ଯାହାକୁ ନେଇ ଉତ୍ସବ ମୁଖର ହୋଇଥାଏ ଜଟଣୀ। ବିଭିନ୍ନ ମୀନା ବଜାର ପଡ଼ିଥାଏ, ସୁସ୍ୱାଦୁ ଖାଦ୍ୟ ମିଳିଥାଏ, ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ମିଳିଥାଏ, କିନ୍ତୁ ସେସବୁ ନାହିଁ। କେମିତି ଦେଖୁଛନ୍ତି ଚଳିତ ବର୍ଷ ଜଟଣୀ ପୂଜା?
ନିଶ୍ଚିତ ଭାବରେ ଆଜି ତ ଗଣେଶ ପୂଜା ଚାଲିଛି, ଠାକୁର ପୂଜିତ ହେଇଗଲେଣି। ତାଙ୍କର ଇଚ୍ଛା, ସିଏ ଚାହିଁଛନ୍ତି ଗୁପ୍ତ ଭାବେ ପୂଜା ହେବେ, ଦର୍ଶକ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ସେ ତାଙ୍କର ଇଚ୍ଛା, ସେ ନିଜେ ଇଚ୍ଛା ଜାହିର କରିଛନ୍ତି। ଦିନ ଥିଲା ଜଗନ୍ନାଥ ମଧ୍ୟ ପାତାଳି ହେଇଥିଲେ, ସେଇଭଳି ଭାବେ ବୋଧେ ଗଣେଶ ଚାହୁଁଛନ୍ତି ଯେ ନିଜେ ଗୁପ୍ତ ଭାବେ ପୂଜିତ ହେବେ। ପୁଣି ଆଗାମୀ ଦିନ ଆସିବ, ତାଙ୍କରି ଆଶୀର୍ବାଦରେ ଜଟଣୀ ସହର ହସିବ, ପୁଣି ସେଇ ପୁରୁଣା ଦିନ ଫେରିବ। ନିଶ୍ଚିତ ଭାବରେ ସେଇ ପୂଜା ଫେରିବ ବୋଲି ଆମେ ଆଶା ରଖୁଛୁ। ଆଉ
ଆଶା ରଖିଛନ୍ତି ଯେ ପୁନର୍ବାର ସେଇ ଉତ୍ସବ ଫେରିବ, ସେଇ ଉତ୍ସବ ଫେରିବ ଯୋଉଠି ଟେଣ୍ଟ ଲାଗୁଥିଲା, ଲାଇଟ୍ ଲାଗୁଥିଲା, 14 ଦିନ ବ୍ୟାପୀ ଗଣେଶ ପୂଜା ଜଟଣୀରେ ପାଳନ ହେଉଥିଲା। ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ତଥା ରାଜ୍ୟ ବାହାରରୁ ମଧ୍ୟ ବ୍ୟବସାୟୀମାନେ ଆସନ୍ତି, ଘରେ ଘରେ କୁଣିଆ ଆସନ୍ତି, ଲୋକମାନଙ୍କର ଭିଡ଼ ଜମେ। ସେସବୁ ନାହିଁ, କିନ୍ତୁ ବନ୍ଦ କୋଠରୀ ଭିତରେ ବିଧି ରକ୍ଷା କରିବା ପାଇଁ କେବଳ ପୂଜା କରାଯାଉଛି।
ପୂଜାକୁ ସମ୍ପନ୍ନ କରାଯାଇଛି। ଆଜି ପୁଷ୍ପାଞ୍ଜଳି ହୋଇଛି ଏବଂ ଏହାପରେ ସଟର ପକାଯିବ, ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯିବ, ଯାହା ସରକାରଙ୍କ ଗାଇଡଲାଇନ୍ ଅନୁସାରେ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଆସି ପୂଜା କରୁଛନ୍ତି, କିନ୍ତୁ ଛୋଟ ଛୋଟ ପିଲାଙ୍କ ମନରେ ବହୁତ ଦୁଃଖ ରହିଯାଇଛି। ଯେଉଁମାନେ ପୂଜାକୁ ଉପଭୋଗ କରିଥାନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ଖଡ଼ି ଛୁଇଁଥାନ୍ତି, ସେମାନଙ୍କୁ ଏଥିରୁ ବାରଣ କରାଯାଇଛି। ବନ୍ଦିତା।
ସନ୍ତୋଷ, ଏ ତ ଗଲା ପୂଜା ପର୍ବ କଥା, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିସର୍ଜନ କରାଯିବ ସେ ସମୟରେ ବଜାର ମଣ୍ଡପ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯିବ, କୋଭିଡ ଗାଇଡଲାଇନକୁ ସେମାନେ କେତେ ଦୂର ଅନୁପାଳନ କରିବେ, କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି?
ନିହାତି ଭାବରେ ଭସାଣି ପାଇଁ ପୂର୍ବ ଭଳି ଯେତେବେଳେ ସାମୂହିକ ଭସାଣ କରାଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଥିଲା, ସେସବୁ ଦେଖିବାକୁ ମିଳିବନି। କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି ଏବଂ ସୂଚନା ମଧ୍ୟ ଦିଆଯାଇଛି ଯେ କୋଭିଡ କଟକଣା ଯୋଗୁଁ ଯେ ଯାହାର ମଣ୍ଡପ ଯିଏ ନେଇକରି ପକାଇବେ, କିନ୍ତୁ ପ୍ରଶାସନ ହେବନି କିମ୍ବା କୌଣସି ମେଢ଼ ହେବନି କିମ୍ବା ଯେଉଁ ଯାତ୍ରା ହୁଏ, ସାମୂହିକ ଯାତ୍ରା ହୁଏ, ସେସବୁ ହେବନି। କିନ୍ତୁ ଯେ ଯାହା ମଣ୍ଡପର ଯିଏ ନେଇକରି ପକାଇବେ, ବିସର୍ଜନ କରିବେ, କିନ୍ତୁ ବିସର୍ଜନ ପାଇଁ କୌଣସି ପ୍ରକାରର ଯାତ୍ରା ହେବନି କିମ୍ବା ଯେଉଁ ସାମୂହିକ ଭସାଣି କରାଯାଉଥିଲା, ଭସାଣ ଉତ୍ସବ ଚଳିତ ବର୍ଷ ମଧ୍ୟ କରାଯିବ ନାହିଁ। ବନ୍ଦିତା।
ନିହାତି କୋଭିଡ କଟକଣାରେ ବର୍ତ୍ତମାନ ଜଟଣୀ ଉତ୍ସବ ମୁଖର ହୋଇଉଠିଛି ଗଣେଶ ପୂଜାକୁ ନେଇ। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। କୋଭିଡ ଗାଇଡଲାଇନ ପାଳନ କରି ଜଟଣୀରେ ପ୍ରମୁଖ 14ଟି ବଜାର ମଣ୍ଡପରେ ବର୍ତ୍ତମାନ ଗଜାନନ ପୂଜା ପାଉଛନ୍ତି। ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ବାଲେଶ୍ୱର ସହର। ସହରର ସିନେମା ଛକ ନିକଟରେ ଥିବା ସିଦ୍ଧିବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣା ମଧ୍ୟରେ ଚାଲିଛି ସିଦ୍ଧିବିନାୟକଙ୍କ ଆରାଧନା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ତତ୍ତ୍ୱାବଧାନରେ ଗତକାଲି ରାତିଠାରୁ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆରମ୍ଭ ହୋଇଛି, ଯାହା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜି ପବିତ୍ର ଉତ୍ତର ଓଡ଼ିଶାର ଏହି ପବିତ୍ର ବାଲେଶ୍ୱର ସହରର ଏହି ମଧ୍ୟକେନ୍ଦ୍ରରେ ସିଦ୍ଧ ବିନାୟକ ମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ବିଧି ବିଧାନ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଗଣେଶ ଚତୁର୍ଥୀର ପୂଜା ଅବସରରେ ମହାପ୍ରଭୁଙ୍କର ସିଦ୍ଧ ବିନାୟକଙ୍କର ଚଳନ୍ତି ପ୍ରତିମାଙ୍କର ନୂତନ ପ୍ରତିଷ୍ଠା ବିଗ୍ରହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହି ପବିତ୍ର ଗଣେଶ ଚତୁର୍ଥୀରେ ସମସ୍ତଙ୍କର ବିଘ୍ନ ବିନାଶନ କରନ୍ତୁ। ଆଜିର ଏହି ପବିତ୍ର ସିଦ୍ଧ ବିନାୟକ ମନ୍ଦିରର ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ପ୍ରତିଷ୍ଠା ଉତ୍ସବରେ ପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
କରୋନା ସମୟରେ ତ ଭଗବାନଙ୍କର ଦର୍ଶନ ଠିକ୍ସେ ହେଇପାରୁନି। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା ଯେ ଆର ବର୍ଷ, ଆସନ୍ତା ବର୍ଷ ଯେମିତି ସମସ୍ତେ ଭଗବାନଙ୍କର ଦର୍ଶନ ଭଲସେ କରନ୍ତୁ ଆଉ ସମସ୍ତେ।
ପୁରୀରେ କୋଭିଡ କଟକଣା ଭିତରେ ଚାଲିଛି ଗଣେଶ ପୂଜା। ବଳଗଣ୍ଡି ସାହି ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସାଜସଜ୍ଜା ହୋଇଛି। ସାମାଜିକ ଦୂରତା ରକ୍ଷା କରି ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତ। କୁନି କୁନି ପିଲାଙ୍କର ଖଡ଼ିଛୁଆଁ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି। ପୁରୋହିତ କରିଛନ୍ତି ପୂଜାପାଠ। ସହରର ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ପୂଜା ଆରାଧନା ଚାଲିଛି।
ସରକାରଙ୍କର ଯାହା ନିୟମ ନୀତି ଅଛି, ଆମେ ତାହାକୁ ଫଲୋ କରି ଆମେ ଚାଲୁଛୁ। 4 ଫୁଟର ମୂର୍ତ୍ତି ଅଛି, ବିନା ମାସ୍କରେ ପ୍ରବେଶ ନିଷେଧ। ତାପରେ ଯେତେ ମିନିମମ୍ ଲୋକ ଏହା ଭିତରକୁ ପ୍ରବେଶ କରିପାରିବେ, ବ୍ରାହ୍ମଣ, ଆମର କର୍ତ୍ତା, କର୍ମକର୍ତ୍ତା ମିଶିକି 7 ଜଣ ଲୋକ ଆମେ ନେଇ ପୂଜା କରୁଛୁ।
4 ଫୁଟ ମୂର୍ତ୍ତି କହିଲେ 4 ଫୁଟ ମୂର୍ତ୍ତି, 3 ପଟ ରାସ୍ତା ବନ୍ଦ କରିବାକୁ କହିଥିଲା, ଆମେ ତା ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଚଲେଇଛୁ। ଆଉ ଯାହା ଅଛି, ଯାହା ମହାପ୍ରଭୁ ଭକ୍ତ ବିନା ଭକ୍ତ ଶୂନ୍ୟ, ଯାହା କୋଭିଡ଼ କଟକଣା ନେଇକି, କିନ୍ତୁ ମହାପ୍ରଭୁଙ୍କ ଏତିକି ଗଜାନନଙ୍କ ଇଏ କରୁଛି ଯେ ପ୍ରାର୍ଥନା କରୁଛି ଯେ କେମିତି ଆର ବର୍ଷକୁ କୋଭିଡ଼ କଟକଣା ହଟିଗଲେ ଆମେ ସୁଚାରୁ ରୂପେ ଗଣେଶ କଳିମ କରିବୁ।
ପୂଜାର ଯେଉଁ ବିଧାନ ରହିଛି, ବିଧିବତ ବିଧାନ ରହିଛି, ପୂଜାର ପ୍ରତ୍ୟେକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଧିବତ ବିଧାନ ଅନୁସାରେ ମହାପ୍ରଭୁ ଗଣପତିଙ୍କର ପୂଜା ପାଳନ କରାଯାଉଛି। କୋଭିଡ କଟକଣା ଅନୁସାରେ ଯେଉଁ ସରକାରଙ୍କର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ସାମ୍ନାରେ ପରଦା ଟାଣି ଯେମିତି ଅଧିକ ଗହଳି ନ କରି ଯେଉଁଭଳି ଭାବରେ ପୂଜା କରାଯିବ, ସେଇଭଳି ଭାବରେ ପୂଜାର ବ୍ୟବଧାନ ଚାଲିଛି।
ଏଇଠି କରିକି ଆସିଛୁ। ସ୍କୁଲ ଇଏ ତ ସବୁ ବନ୍ଦ ଅଛି, ଆଉ ଏଇଠି ଗଣେଶଙ୍କ ପାଖରେ ପୂଜା କରିବାକୁ ନେଇକି ଆସିଛୁ ଖଡ଼ି ଛୁଆଁ।
ଛୋଟ ଛୁଆମାନଙ୍କୁ ଗଣେଶ ପୂଜାରେ ଆଉ ଖଡ଼ି ଛୁଇଁବାର ନିୟମ ଅଛି, ଆଉ କୋଭିଡ଼ କଟକଣା ଚାଲିଛି। ତେଣୁ ଯାହା ହଉ ଛୋଟକାଟିଆରେ ଆମର ଗଣେଶ ପୂଜା ଚାଲିଛି, ଆଉ ପିଲାମାନେ ସବୁ ଖଡ଼ି ଛୁଆଁ ହେଉଛି। ପୂଜା ଯେମିତି ନୀତିକାନ୍ତିରେ ହେବା କଥା ହେଉଛି। ଯାହା ହଉ ସେ ଜଗନ୍ନାଥଙ୍କ ବରତ କେବେ ଆମର କୋଭିଡ଼ କଟକଣା କଟିବ, ସେଇଟା ସେ ଜଗନ୍ନାଥଙ୍କର ଇଚ୍ଛା।
କୋଭିଡ କଟକଣା ମଧ୍ୟରେ ମୁମ୍ବାଇରେ ପାଳିତ ହେଉଛି ଗଣେଶ ଉତ୍ସବ। ଏହା 10 ଦିନ ଧରି ଚାଲିବ। ତେବେ କରୋନା ସଂକ୍ରମଣ ଆଶଙ୍କାରେ ସାର୍ବଜନୀନ ଗଣେଶ ପୂଜା ଉପରେ କଟକଣା ଲାଗିଛି। ପୁରା ମୁମ୍ବାଇ ସହରରେ ଜାରି ହୋଇଛି 144 ଧାରା। ପୂଜା ପଣ୍ଡାଲ ଏବଂ ଶୋଭାଯାତ୍ରାରେ 10ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଲୋକଙ୍କୁ ଘରେ ରହି ପୂଜା କରିବା ପାଇଁ ନିବେଦନ କରିଛନ୍ତି ମହାରାଷ୍ଟ୍ର ସରକାର।
ପୂଜା କମିଟିଗୁଡ଼ିକ ପକ୍ଷରୁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରାଯାଇଛି। ଚକୋଲେଟ୍ରେ ଗଣେଶ ମୂର୍ତ୍ତି। ପଞ୍ଜାବ ଲୁଧିଆନାର ଏକ ବେକରୀ ଦୋକାନରେ ପରିବେଶ ଅନୁକୂଳ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି, ଯାହା ଲୋକଙ୍କୁ ଅଧିକ ଆକର୍ଷିତ କରୁଛି। ଦୋକାନ ମାଲିକ ହରିନ୍ଦର ସିଂଙ୍କ କହିବା କଥା, ଗତ 6 ବର୍ଷ ହେଲା ତାଙ୍କ ବେକରୀରେ ଚକୋଲେଟ୍ ଗଣେଶ ତିଆରି ହେଉଛି। ଇକୋ ଫ୍ରେଣ୍ଡଲି ପରିବେଶରେ ମଧ୍ୟ ଗଣେଶ ପୂଜା ହୋଇପାରିବ, ଏହା ସେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେବେ 200 କେଜି ବେଲଜିଆନ୍ ଡାର୍କ ଚକୋଲେଟ୍ରେ ଏହି ମୂର୍ତ୍ତି ପ୍ରସ୍ତୁତ ହୋଇଛି। ଏଥିପାଇଁ 10 ଜଣ ସେଫ୍କୁ ପ୍ରାୟ 10 ଦିନ ସମୟ ଲାଗିଥିଲା।
मैंने फर्स्ट टाइम चॉकलेट गणेशा देखे हैं। ये बहुत अच्छी पहल है आपने करी कि एक इको फ्रेंडली है और गणेश जी के लिए, मतलब बच्चों के लिए भी बहुत अच्छा है। उनको आप उसमें दूध में मिक्स करके दे, बाद में इनका विसर्जन करते हो। हाँ, ये बिल्कुल अलग कॉन्सेप्ट है, ये बिल्कुल अलग है। ये मिट्टी के गणेशा बनाने से बेटर है कि चॉकलेट के गणेशा, वेस्ट वो नहीं होती इससे।
We have been making the chocolate Ganesha for the past 6 years. Since 2015, every year, we can't really say that we make the chocolate Ganesha. It's Ganesha who chooses to come to us in the form of chocolate. And the message that we want to give people is to celebrate festivals like Ganesh Chaturthi in eco-friendly ways.
ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଉଦଳା ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଉଦଳାରେ ବିଜେପି କର୍ମକର୍ତ୍ତା ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସେ କପ୍ତିପଦା ଅଭିମୁଖେ ଯାଇଥିଲେ। ବାଘାଯତୀନ ପଡ଼ିଆରେ ସଂଗ୍ରାମୀ ବାଘାଯତୀନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଏକଲବ୍ୟ ଆବାସିକ ସ୍କୁଲ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ରେଳ ଜଳସେଚନ ପ୍ରକଳ୍ପରେ ଥିବା ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ। ପ୍ରଥମ ଥର ପାଇଁ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବିକାଶ କାର୍ଯ୍ୟର ତଦାରଖ କରିଥିବା ମନ୍ତ୍ରୀ କହିଛନ୍ତି।
ଆଜି ଯେହେତୁ କପ୍ତିପଦାରେ ଆମର ଏକଲବ୍ୟ ମଡ଼େଲ ଯେଉଁ ରେସିଡେନ୍ସିଆଲ ସ୍କୁଲ ଅଛି, ତାର ଆଜି ଭୂମି ପୂଜନ ଅଛି। ତା ସାଙ୍ଗରେ ଯେଉଁ ଶହୀଦ ଦିବସ ଆଜି ଅଛି ବାଘାଯତୀନଙ୍କର, ସେଠି କାର୍ଯ୍ୟକ୍ରମ ଅଛି। ମୁଁ ଏଇଟା 2 ବର୍ଷ ହେଲାଣି କହିକି ଆସୁଛି ଯେ ଆମେ ବିଶେଷ କରି ଧ୍ୟାନ ଦେଉଛେ, ଯଦି ଇରିଗେସନ୍ ପ୍ରୋଜେକ୍ଟ ଆମର ଯେଉଁ ଅଛି ସୁବର୍ଣ୍ଣରେଖା, ସେଟା ବି କମ୍ପ୍ଲିଟ୍ ହେଇଗଲେ ବି ଗୁଡ଼ାଏ ଜିନିଷ ଆମେ ଲାଭ ପାଇପାରିବା। ଆଉ ଅନ୍ୟାନ୍ୟ ଯେଉଁ ମନେକର ଟୁରିଜିମ୍ ହେଲା, ରେଲର ବିକାଶ ହେଲା, ଏଇଗୁଡ଼ା ଯଦି ବି ହେଇଯିବ ବି ଏଠିକାର ଲୋକ ବହୁତ ଏମ୍ପ୍ଲୟମେଣ୍ଟ ପାଇଯିବେ। ତା ଛଡ଼ା ଆମେ ଯେଉଁ ଛୋଟ ଛୋଟ ପ୍ରକଳ୍ପ ପ୍ରତ୍ୟେକ ବ୍ଲକରେ କରିବା ପାଇଁ ଚେଷ୍ଟା କରୁଛେ ଏବଂ ସେଟା ତାର ପ୍ରକ୍ରିୟା ଆରମ୍ଭ କରିଦେଇଛେ, ଯଦି ସକ୍ସେସ୍ ହେଇଗଲା ଏଠି 5ରୁ 10 ହଜାର ଲୋକ ଆରାମରେ ମୟୂରଭଞ୍ଜରେ ସେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ହାଇଦ୍ରାବାଦ କି ନାହିଁ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି।
ବର୍ତ୍ତମାନର ବଡ଼ ଖବର, ଭାରତ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ ସମ୍ପୂର୍ଣ୍ଣ ବାତିଲ ହୋଇଥିବା ନେଇ ଘୋଷଣା କରାଯାଇଛି। ଏହି ଘୋଷଣା ସହ 5 ଟିକିଆ ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। କୋଭିଡ କେସ୍ ଯୋଗୁଁ ମାଞ୍ଚେଷ୍ଟର ଟେଷ୍ଟ ପ୍ରଥମେ ଦିନକ ପାଇଁ ଘୁଞ୍ଚା ଯାଇଥିଲା ବୋଲି ସୂଚନା ମିଳିଥିଲା, କିନ୍ତୁ ପରେ ଏହି ଟେଷ୍ଟକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ନେଇ ସୂଚନା ଆସିଛି। ଶେଷ ଟେଷ୍ଟ ବାତିଲ ହେବା ଫଳରେ ଭାରତ 2-1ରେ ସିରିଜ ଜିତି ନେଇଛି। ଟିମ୍ ଇଣ୍ଡିଆର junior physio Yogesh Parmar Covid positive ଚିହ୍ନଟ ହୋଇଥିଲେ ମଧ୍ୟ ଟିମ୍ର ସମସ୍ତ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ଇଂଲଣ୍ଡକୁ 157 ରନ୍ରେ ହରାଇବା ସହ ସିରିଜରେ 2-1ରେ ଆଗୁଆ ରହିଥିଲା। ତେବେ ପ୍ରଥମେ କୋଭିଡ କେସ୍ ଯୋଗୁଁ ମାଞ୍ଚେଷ୍ଟର ଟେଷ୍ଟକୁ ପ୍ରଥମ ଦିନ ପାଇଁ ଘୁଞ୍ଚା ଯାଇଥିଲା ବୋଲି ସୂଚନା ମିଳିଥିଲା, କିନ୍ତୁ ପରେ ଏହି ଟେଷ୍ଟକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଭାରତ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ ସମ୍ପୂର୍ଣ୍ଣ ବାତିଲ ହେବା ନେଇ ଘୋଷଣା କରାଯାଇଛି ଏବଂ ଏହି ଘୋଷଣା ସହ 5 ଟିକିଆ ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। କୋଭିଡ କେସ୍ ଯୋଗୁଁ ମାଞ୍ଚେଷ୍ଟର ଟେଷ୍ଟ ପ୍ରଥମେ ଦିନକ ପାଇଁ ଘୁଞ୍ଚା ଯାଇଥିଲା ବୋଲି ସୂଚନା ମିଳିଥିଲା, କିନ୍ତୁ ପରେ ଟେଷ୍ଟକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଟିମ୍ ଇଣ୍ଡିଆର junior physio Yogesh Parmar Covid positive ଚିହ୍ନଟ ହୋଇଥିଲେ ମଧ୍ୟ ଟିମ୍ର ସମସ୍ତ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଜବରଦସ୍ତ ପ୍ରଦର୍ଶନ କରିଥିଲା ଏବଂ ସିରିଜରେ 2-1ରେ ଆଗୁଆ ରହିଥିଲା। ଟେଷ୍ଟ ବାତିଲ ହେବା ସହ ଏହି ସିରିଜକୁ ଜିତି ନେଇଛି ଭାରତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।